ବିଚିତ୍ର କୌତୁକ ରସ ଶୁଣ ହେ ବିଦୁଷ। ବିଚିତ୍ର କୌତୁକ ରସ ଶୁଣ ହେ ବିଦୁଷ। ହରି ବଂଶ ନାମ କେଳି, ହରି ବଂଶ ନାମ କେଳି କରିବୁ ପ୍ରକାଶ ହେ ଜନେ, କରିବୁ ପ୍ରକାଶ। ମାଘ ମାସ ଶୁକ୍ଳ ପକ୍ଷ ଅଟେ ଗୁରୁବାର। ମାଘ ମାସ ଶୁକ୍ଳ ପକ୍ଷ ଅଟେ ଗୁରୁବାର। ନିଦ୍ରା ତେଜି ଗୋପ ଗାଇ, ନିଦ୍ରା ତେଜି ଗୋପ ଗାଇ, ହୋଇଲେ ବାହାର ହେ ଜନେ ଯିବେ ମଧୁପୁର। ଏହିଠାରୁ ନେଲୁ ବିଦାୟ ହେ ଆହେ ସଭା ପଣ୍ଡିତ, ଧରିଛୁ ଆମେ ହସ୍ତ। ଅଳ୍ପ ସମୟରେ ଆରମ୍ଭିବୁ ନାମ କେଳି ଚରିତ। ଆଲେ ବଉଳ, ସମୟ ଅତିବାହିତ ହୋଇଗଲାଣି।
ହଲୋ।
ଆଜି ପରା ହେଉଛି ମଥୁରା ହାଟ।
ସତେ ନା?
ଚାଲ ସମସ୍ତେ ମଥୁରା ହାଟକୁ ଦଧି ବିକ୍ରି କରିଯିବା।
ଆଉ ବିଳମ୍ବ କାହିଁକି କରିଛ?
ଆଗ ବଉଳ,
ହଁ ଗୋ ରାଇ।
ସମସ୍ତେ ନିଜ ନିଜ ପସରା ଧରି ସାରିଲାଣି।
ହଲୋ।
ମଥୁରା ହାଟ ଅନେକ ବାଟ।
ସତେ ଗୋ ରାଇ।
ଚାଲ ସହଳ ସହଳ ମଥୁରା ହାଟକୁ ଦହି ବିକ୍ରି କରିଯିବା।
ଚାଲ ଚାଲ, ଶୀଘ୍ର ଚାଲ।
ଆସଲା ସହି ସଙ୍ଗାତ, ଆସଲା ସହି ସଙ୍ଗାତ, ଯିବା ମଥୁରା, ଯିବା ମଥୁରା, କହୁଲେ ଯିବା ମଥୁରା। ଧର ଦହି ପସରା, ଧରଲା ଦହି ପସରା।
ଯିବା ମଥୁରା, ଯିବା ମଥୁରା, ବଉଳେ ଯିବା ମଥୁରା। ଧର ଦହି ପସରା, ଧରଲ ଦହି ପସରା, ଦହି ପସରା, ଧରଲ ଦହି ପସରା। ହସ କୌତୁକ ହୋଇ ହେ ଆନନ୍ଦ ଗୋପର ଗଇ, ହସ କୌତୁକ ହୋଇ ହେ ଆନନ୍ଦ ଗୋପର ଗଇ। ଯମୁନା ଘାଟରେ ମିଳିଲେ ଯାଇ ବଉଳେ ହେ ବଉଳେ। ଦେଖ ବଢୁଛି ଯମୁନା ନଈ ଗୋ ବଉଳେ।
ମା ରାଧା ହସ କୌତୁକ ହୋଇ ସବୁ ସଖୀମାନଙ୍କୁ ସାଙ୍ଗରେ ଧରି ଯମୁନା କୂଳରେ ପହଞ୍ଚିଗଲ, ସିଧା ନଈରେ ତମ ନଜର ପକେଇଦେଲ ନା ନାଇଁ?
ଆଜ୍ଞା।
କିନ୍ତୁ ଦେଖିଲ ନଈ କୂଳରେ ଆମେ କେତେ ପୁଅ ଝିଅ ସବୁ ବସିଛୁ।
ଆଜ୍ଞା।
ଆମ ମା ଏଇ ବାଟେ ଏଇଠିକି ଆସିବେ, ଆମକୁ କିଛି ଦବ ଯଦି ତମକୁ ଛାଡ଼ିବୁ। ଏଇଠିକି ଆସିଲ ଆଗ, ଏଇଠିକି ଆସ ମା, ଆସ ପାଖକୁ, ଡରନି, ମୁଁ ପରା ପୁଅ, ମୁଁ ପୁଅ, ଆସ ଆସ ଆସ।
ଆଜ୍ଞା। ନାଇଁ ସାର୍।
ଆଜି ତ ଛାଡ଼ିବିନି ଆଉ। କାନିଟାକୁ ଆଜି ମାଙ୍କର ଧରିଛି। ମା, ଆମକୁ କିଛି ଦବ ନା ନାହିଁ?
ଆଜ୍ଞା। ହଁ, ନିହାତି ଦେଇକିନା ଯିବି ନା।
କୁରକୁରି ଦବ ଯଦି ଆମେ ଛାଡ଼ିବୁ।
କୁରୁକୁରି କଣ, ତାକୁ ବିସ୍କୁଟ ବି ଦେଇକି ଯିବି।
ନାଇଁ ମା, ଆମେ କଣ ଛୋଟ ଛୁଆ ହେଇଛେ କୁରକୁରି ବିସ୍କୁଟ ଖାଇବୁ କି?
ହଉ, କହୁନାହାନ୍ତି।
ଅନେକ ସମୟ ହେଲା ଜଗି ବସିଛି, ପାନ ଖଣ୍ଡେ ପାଇନି। ମା, ଖିଲି ପାନ ଖଣ୍ଡେ ମତେ ଦିଅ, ଛାଡ଼ିବି, ନହେଲେ ଛାଡ଼ିବିନି।
ଏଇ କଥା। ହଉ, ଠିକ ଅଛି।
ଦବ ତାହେଲେ ଦିଅ।
ହଁ, ଦେବି। ହରି ନାମ ଖିଲି ପାନକୁ, ହରି ନାମ ଖିଲି ପାନକୁ, ଜପୁଥାରେ ମନ ସେହି ନାମକୁ, ହରି ନାମ ଖିଲି ପାନକୁ।
ମା ରାଧା ପିଲେ ବାଜା ସର୍ଟ କରିବ।
ଆଜ୍ଞା।
ଯଦି ହରିନାମ ରୂପକ ଖିଲି ପାନଟାକୁ ମତେ ଦେଲ ମା, ପାନରେ ତ ଗୁଆ ଥାଏ, ଚୂନ ଥାଏ, ଖଇର ଥାଏ, ମିଠା ଥାଏ, କେତେ ମସଲା ପଡ଼ିଥାଏ ନା, ସେଗୁଡ଼ାକ ଦିଅ।
ଆଜ୍ଞା। ନାମରେ ତ ରହିଛି ମିଠା, ଜାଣନ୍ତୁ ସର୍ବଦେବତା। ହରି ନାମେ ରହିଛି ମିଠା, ଜାଣନ୍ତି ଯେ ସର୍ବକରତା। ସେ ନାମ ଜପିଲେ ସବୁ ତରି ଯିବ, ସେ ନାମ ଜପିଲେ ଭବ ତରି ଯିବ, ନ ଲାଗିବ ଆଉ ସଂସାର ବାଧା। ଶୁଣ ଶୁଣ ସୁଜ୍ଞାନୀ
ମା, ଗୁଆ କିଏ, ଚୂନ କିଏ? ହରିନାମ ରୂପକ ଖିଲି ପାନରେ ଗୁଆ କିଏ, ଚୂନ କିଏ?
ପଞ୍ଚମନ 25 କୃତେ ଗୁଆ ନାମ ରହିଛି ଚିତ୍ତେ। ପଞ୍ଚମନ ଶରୀର ତତ୍ତ୍ୱେ ଗୁଆ ପରି ରହିଛି ସତେ।
ଗୁଆ ଚୂନ ସିନା ଦେଇଦେଲ, ଠିକ ଅଛି, ଯେ ହରିନାମ ରୂପକ ପାନଟାକୁ ମତେ ଦେଲ ଯେ ୟାକୁ ଖାଇଲେ ମୁଁ ମରିବି କି ବଞ୍ଚିବି ଜାଣିପାରୁନି। ଯଦି ହରିନାମ ରୂପକ ପାନକୁ କିଏ ଖାଇ ବଞ୍ଚିଛି, କିଏ ଖାଇ ମୁକ୍ତି ପାଇଛି, ମତେ ଦି ତିନିଟା ଉଦାହରଣ ଦବ, ତାହେଲେ ମୋର ବିଶ୍ୱାସ ହବ ହରିନାମ ରୂପକ ପାନକୁ ମୁଁ ଖାଇବି। ଦିଅ।
ପ୍ରହ୍ଲାଦ ପରା ହରି ନାମ ଜପି ଅଛି ପରା ଭବ ଧାମେ ଗୋ, ଅଛି ପରା ଭବ ଧାମେ। ହିରଣ୍ୟକଶିପୁକୁ ନକ୍ଷେ ବିଦାରିଣ, ହିରଣ୍ୟକଶିପୁକୁ ନକ୍ଷେ ବିଦାରିଣ, ତାରି ଅଛନ୍ତି ଆପଣେ ଶୁଣ ସୁଜ୍ଞାନୀ ଜନେ। ପ୍ରହ୍ଲାଦ ସୁମରଣ ମନେ ଶୁଣ ସୁଜ୍ଞାନୀ ଜନେ। କେତେ କେତେ ତପି ତରି ଯାଇଛନ୍ତି ପ୍ରଭୁଙ୍କର ନାମ ଜପି। ଯଶୁରତ୍ନାକର ମରା ମରା ଜପି କେତେ କୀର୍ତ୍ତିଛନ୍ତି ଗୋପୀ।
ହ୍ୟାଲୋ ହ୍ୟାଲୋ, ବଢିଆ କଥା ମା। ପ୍ରହ୍ଲାଦ ହରିନାମ ରୂପକ ଖିଲିପାନକୁ ଖାଇ ଇନ୍ଦ୍ରପଦ ପାଇଥିଲା, ଦସ୍ୟୁ ରତ୍ନାକର ମଧ୍ୟ ମହାକବି ବାଲ୍ମୀକି ହେଇଯାଇଥିଲା।
ଆଜ୍ଞା। ଆଜ୍ଞା।
ବଢିଆ କଥା ମା, ଆମେ ସେ ହରିନାମ ଖିଲିପାନକୁ ଖାଇବି, ମୋର ବିଶ୍ୱାସ ହେଲା। ତମେ କେମିତି ନଦୀ ପାର ହବ ସଖୀ ମାନେ? ଗୋଟିଏ ପଦ।
ଆଗେ ବଉଳ।
ଆଲୋ ବଉଳା।
ଦେଖିଲ, ଅଦୂରରେ ଜଣେ ତରାଇ ନାବ ଉପରେ ବସି ମୀନ ମାରୁଛି।
ଆଲୋ ବଉଳା।
ତମେ ଥରେ ଡାକ ପକାଇଲ।
ହଇ କିରେ ଗିରଗିରିଆ ନନା।
ଜୋରଗାଡ଼ିଆ ନାବିକ ପ୍ରସ୍ତୁତ।
ଏ ଛୋରା ପିଲା କାହିଁ ଗଲା?
ଘାଟ କୂଳ ଖାଲି ହେଲା,
ଏ ଡାକ ଦେଇ ଦେଇ
ଗଳା ଶୁଖିଲା,
ଏ ତୁଠେ ତରୁ ପଡ଼ିଲା।
ଘାଟିଆ ପିଲା।
ଛୋରା ପିଲା କାହିଁ ଗଲା? ଘାଟ କୂଳ ଖାଲି ହେଲା। ଏ ଛୋରା ପିଲା କାହିଁ ଗଲା? ଘାଟ କୂଳ ଖାଲି ହେଲା। ଏ ଡାକ ଦେଇ।
ଧନ୍ୟବାଦ। ମା ରାଧା ସଖୀ ଡାକିଲେ ଯେ ନାବିକ ଆସିଲା?
ଆଜ୍ଞା।
ଆସିଲାନି।
ଆଜ୍ଞା।
କାହିଁକି ନା ତ୍ରେତା ଯୁଗରେ ଗଙ୍ଗା ନଦୀ ପାର ପାଇଁ ଯେତେବେଳେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଯାଇଥିଲେ, ଲକ୍ଷ୍ମଣ ଡାକିଥିଲା, ଧୀବର ଶୁଣିଥିଲା?
ନାଇଁ।
ବିଶ୍ୱାମିତ୍ର ଡାକିଥିଲେ, ଧୀବର ଶୁଣିଥିଲେ? ଶେଷରେ ନିଜେ ରାମ ଡାକିଲେ, ଧୀବର ଉତ୍ତର ଦେଇଥିଲା। ତମେ ଡାକ, ଡାକିବ ଯେ ରାଗ ଦକ୍ଷିଣୀ ତାଳ ତ୍ରିପଟା, ଗୋଟେ ଛନ୍ଦ।
ଡାକୁ ଗୋପ ଶୁଣ ଗୋ ତରାଇ, ମଥୁରାକୁ ନେବୁ କହି ଗୋ। ପାର କରିଦେଲେ ମୂଲ୍ୟ ତୋର ନେବୁ, ଦେରି କରୁ କାହିଁ ପାଇଁ ରେ। କଂସ ରାଜାଙ୍କର ଅଛି ରେ ଅର୍ଡର, ଯିବାକୁ ମଥୁରା ପୁରୀ ରେ।
ଧନ୍ୟବାଦ ମା ରାଧା। ତାଙ୍କୁ ଦିଟା ଦେଇଥିଲି, ତମକୁ ଦିଟା ଦେବି, ଅଧିକ ଦେବିନି। ଯାଅ, ବିଶ୍ରାମ ଯାଅ।
ଗୋପୀଙ୍କ ବାରତା ଜାଣି ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ରାମ ହୋ ବୋଲେ ଯମୁନା କଳନା ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି କହିଲେ ମାୟାରେ କୈବର୍ତ୍ତ ବେଶ ଧରି ଧରି ଜୀବନ କାହାଣୀରେ ଏକା ମୋର ଘର, ଦୁଃଖ ଦରିଆରେ ଏକା ମୋ ସଂସାର। ଏ ଜୀବନ କାହାଣୀରେ ଏକା ମୋର ଘର, ଦୁଃଖ ଦରିଆରେ ସିନା ମୋ ଘର ସଂସାର।
ସାରିଦେଲା ସାରିଦେଲା। ବାହାର ହୋଇଲା ବୁଢା ଧୀବର। କାଇଁ ଆମ ବୟସର ଲୋକ ବାକ ଦେଖାଯାଉନାହାନ୍ତି। ହେଇଠି ଗୋଟିଏ ଦେଖ ଘୁମଉଛି, ଏଇଠି ତମେ ମରିଯିବ ଯେ ହିସାବ ନାହିଁ। ତାକୁ ଜମ ଡାକରା ଦେଲାନି। ଆଉ କାଇଁ ମୋ ବୟସର ଲୋକ ବାକ ଦେଖାଯାଉନାହାନ୍ତି। ନାଇଁ, ଏଇ ସର୍ବଗଟାର ବେଣୁ ବୁଢା ଅଛି, ସିଏ ବି କେତେବେଳେ ଯିବ ଯାଉ କୋଉ ହିସାବ ନାହିଁ। ଖାଲି ମୁଇଁ ବଇଛି ବୁଢା ଲୋକ ବୋଲି, ଆଉ ମୋ ସାଙ୍ଗସାଥି ଆଉ କେହି ନାହାନ୍ତି। କହିଲା ବାହାର ହୋଇଲେ ବୁଢା ଧୀବର, ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୁପୁର, ବାହାର ହୋଇଲେ ବୁଢା। ସହଜେ ବୟସ ଗଲା, ମୋର ସବୁ ସରିଗଲା, ଆଉ ତଳ ଉପର ତଳ ହେଲା। ତଥାପି ବେଲିବା ପାଇଁ, ତଥାପି ବେଲିବା ପାଇଁ ମନ ମୋହର ବୁଢା। ଏ ପୁଅ, ବୁଢା ଆଉ କେତେଦିନ ବଞ୍ଚିବ? ଆଉ କୋଉ ଘାଟରେ ଶୁଖିଲା ଘାଟରେ, ଖଡକା ଘାଟ ତ ପାଣି ଶୁଖିଲା ପଇଲା ନାହିଁ, ଆଉ କୋଉ ପେଲି ପାରିବି? ଆଜିକାଲି ଆମର ମଛାଣିଆ ଭାଇମାନେ ସବୁ ଠିଆରେ ଠିଆରେ ପେଲୁଛନ୍ତି।
ମାଙ୍କୁ ଡାକିଲେ ମା ସାହାବେ ପେଲି ପାରିବ।
ମା ସାହାବ, ଇଏ ବୋପା, ମା ସାର କଣ? କୋଉ ମାକୁ ଡାକିଲୁ? ଯେଉଁ ମାକୁ ଡାକିଲୁ ମତେ ମା ମା ବୋଲୁ, ଯାହା କାର ନଥିବା ଦୟା ସେ ବୋଲଇ ବିଷ୍ଣୁ ମାୟା ସଂସାର ତନୁ ଛାୟା। ଇଏ ସବୁଠୁ ମାୟା ଲାଗିଛି କହିଲେ ମା ପାଖରେ ଲାଗିଛି ଆଜ୍ଞା।
ତମର ଇଷ୍ଟ ଦେବୀ ମା ବାସେଳୀଙ୍କୁ ଡାକିଦିଅ।
ଦେଖି ତଥାପି ତା ଚାରିଖୁରାକୁ ଟେକିବି, ଦେଖିଆ କାଳେ ହବ। ଆଉ ହଉରେ ପୁଅ, ବଜା ଟିକେ ଆଉ। ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ମା ବାସେଳି ରାଣୀ ମାଗୋ ସୁଖଦାୟିନୀ, ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ଏ ମା ବାସେଳି ରାଣୀ ମାଗୋ ସୁଖଦାୟିନୀ। ଏ ବିପଦେ ପଦେ ଡାକୁଅଛି ତୋତେ ମା, ଡାକୁଅଛି ତୋତେ, ସଙ୍କଟ ନାଶିବୁ ଦୁଃଖ ତାରିଣୀ ମା ବାସେଳି ରାଣୀ, ମୋର ଦୁଃଖ ନାଶିନୀ ମା ସୁଖଦାୟିନୀ ମା ବାସେଳି ରାଣୀ।
ନାବିକର ପୁଅ, ମା ବାସେଳୀଙ୍କୁ ଡାକିଦେଲ, ଦେଖିବା ମା ବାସେଳୀ ତମକୁ କେତେ ସାହା ହଉଛନ୍ତି।
ଆଜ୍ଞା। ଡାକିଲି। ଆଜ୍ଞା।
ୟା ପୂର୍ବରୁ ଗୋଟେ ଗୀତ ଗାଉଥିଲ ନାବିକର ପୁଅ, ମାରିଦେଲା ମାରିଦେଲାରେ ଗାଉଥିଲ।
ଆଜ୍ଞା।
ମୁଁ କହିବି ମାରିଦେଲା ମାରିଦେଲାରେ ଏ ବୁଢା ନାଉରୀ ବାଲା।
ଆଜ୍ଞା, ମାରିଦେଲା।
ସବୁ ଜାଗାରେ ଏ ବୁଢା କଣ କରେ ନା ମାଛକୁ ବିକେ, କଙ୍କଡାକୁ ଖାଏ।
ଆଜ୍ଞା।
ଦେଖିଲ, ମାଛ ଖାଇକି ବୁଢା, କଙ୍କଡା ଖାଇକି ବୁଢା କେମିତି ଡଉଲ ଡାଉଲ ଗୁଦୁଲୁ ଗାଦଲ ଚେହେରା ହେଇଛି। ଇଏ ତା ମାଛ ଖାଇକି ଆମର ଦେହରେ ଡାଇବେଟିସ୍ ରୋଗ ବଢିକି ଆମେ 85ରୁ ଆସିକି 65 କିଲୋରେ ପହଞ୍ଚି ଗଲୁଣୁ। ନୁହେଁ?
ସାର୍, ମୁଁ ଉଲ୍ଟା କହିଦେଲେ ସାର୍।
କଣ ଉଲ୍ଟା କହିଲି?
65 ବର୍ଷ ହେବା କଥା 85ରେ ପହଞ୍ଚିଗଲୁଣି।
85ର ଓଜନ ଥିଲି, ଆସି 65ରେ 65ରେ ପହଞ୍ଚିଗଲି।
ଓହୋ, ମାନେ ଓଜନ କଥା କହୁଛନ୍ତି। ଆଚ୍ଛା।
ତେଣୁ ମରିବାକୁ ଯଦି ମୋର 85 ଆୟୁଷ ଥିବ, ଆସି 65ରେ ମରିଯିବି ନା ନାଇଁ?
ଆଜ୍ଞା। ଆଜ୍ଞା।
ତେଣୁ ତମେ ଯୋଉ ମାଛ ଆମକୁ ଦଉଛ, ମାଛ ଆମେ ଆଜି ଖାଇବୁନି।
ନାହିଁ ଦେବି ଆଉ।
ଟିଙ୍ଗା ଦାସ ଡାଇବେଟିସ୍ ସ୍ପେଶାଲିଷ୍ଟ କଟକର ଟିଙ୍ଗା ରାଜୁ କହିଛନ୍ତି, କଙ୍କଡ଼ା ଝୋଳ ଖା, ତମ ଡାଇବେଟିସ୍ କମିଯିବ। ଆଜି ମୁଁ ଆସିଛି ମଶାଣିଆରେ, କଙ୍କଡ଼ା ଝୋଳ ଖାଇବୁ ଆମେ।
ଭଲ ଟିକେ କଙ୍କଡ଼ା ଦବା। ଦେବି ଆଜ୍ଞା, ଭଲ ପାଇଥିବେ ଗାଁ ଲୋକ ଯେ।
ଦିଅ। ହଁ।
ନାଇଁ, ବାଟରେ କେବେ ଭେଟ ଘାଟ ହେଇକିରି ଖାଇଯିବ କାଢେବି।
ଆଚ୍ଛା, ମତେ ଦିଅ, ଆଜି ମୁଁ ଖାଇବି।
ହଁ, ଦେବି ଆଉ।
ସମସ୍ତେ ଆଜି ଆମେ ଖାଇବୁ କଙ୍କଡ଼ା ଝୋଳ।
ଦୁଇ ପ୍ରକାର କଙ୍କଡ଼ା।
10 ଗୁଡ଼ିଆ କଙ୍କଡ଼ା ମୋର।
10 ଗୁଡ଼ିଆ କଙ୍କଡ଼ା।
ହଁ।
10 ଗୁଡ଼ିଆ ଯେ ଅଭିରାମଙ୍କର ଗୋଟେ, ଅଚ୍ୟୁତାନନ୍ଦଙ୍କର ଗୋଟେ। ଇଏ ଭିନ୍ନ ଭାଷାରେ, ଭିନ୍ନ କବି ଭାଷାରେ, ଭିନ୍ନ ରଙ୍ଗରେ ରଚେତା, କିନ୍ତୁ ଭାଷାଟା ଗୋଟେ।
ଆଚ୍ଛା।
ଆରେ ରାବଣ ମାରିଲା, ସୀତା ଉଦ୍ଧାର ହେଲା, ଏଟା ସମସ୍ତେ ଜାଣନ୍ତି। କିନ୍ତୁ କଥାଟା ଟିକେ ବଢିଆ ବଢିଆ ବାଗରେ ବାଗରେ ନେବା ନା ମା ମାନେ। ତା ପୂର୍ବରୁ ଗୋଟିଏ କଥା କହିଦେଇ ଯାଉଛି, ଏ ଶାଶୁ ଶ୍ୱଶୁର ବୁଢାକୁ ଯଦି କଙ୍କଡ଼ା ଝୋଳ ଦବ ମନେ ମୋ ମା ମାନେ, ତମ ଚାରିଖୁରାକୁ ଜୁହାର ହଉଛି ଲୋ ମା ମାନେ। ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକ ଭାରି ଗଲେଣି ଲୋ ମା। ଆପଣ ମାନେ ଆଜି ନୁହେଁ ତ କାଲି ନିଶ୍ଚିତ ବୁଢା ବୁଢୀ ହେବେ। ତେଣୁ ଦୟାପୂର୍ବକ ହେ ମା ଆର୍ଯ୍ୟ ଭାରତ ଭୂଖଣ୍ଡର ସତୀ ସ୍ୱାଧୀନ ନାରୀ ମା ଲୋ, ଆପଣ ଦେଇଥିଲେ ପାଇ, ବୁଣିଥିଲେ ଦେବେ, ଇଏ ଦୁନିଆର ରୀତି ଚାଲିଥିବ। ଆପଣ ପିଲା ଛୁଆକୁ ଯେମିତି ସଂସ୍କାର ଦେବେ, ଆପଣ ସେମିତି ସଂସ୍କାରିତ ପାଇବେ ମା। ତେଣୁ ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ସବୁବେଳେ ଜୀବନ୍ତ ଠାକୁରେ ଭାବରେ ପୂଜା କରିଥିବ ଲୋ ମା। କହିଲା ଗୁରୁ ବ୍ରାହ୍ମଣ ପିତା ମାତାରେ ମାନସ, ଏ ଚାରି ଚଳନ୍ତି ଦେବତାରେ ମାନସ। ଆରେ ମାନ, ଯିଏ ଯେମିତି ପୂଜା କରିବ ସେମିତି ଫଳ ପାଇବ ବାବା। ହଉ, ଆମେ ଯିବା ଟିକେ କଙ୍କଡ଼ା ମାରିବା ଆଉ। କହିଲା ଦଶ ମୁଖ ସିନା ଇନ୍ଦ୍ରିୟ କଙ୍କଡ଼ା ଗୋଡ଼ ହୋଇ, ଇଏ କଙ୍କଡ଼ା ନାମରେ ଶ୍ରାବିତ ଅଙ୍କେ ବୃତେବୁ ହୋଇ। ଇଏ ପୃଷ୍ଠ ସିନା ଅଟେ କଠିନ, ଅନ୍ତରରେ ଜଳ। ଆଜ୍ଞା, କ୍ରୋଧଟି ଅଟଇ କଠିନ, ଅନ୍ତରରେ ନିର୍ମଳ। ଆରେ ପୁଅ, ଇନ୍ଦ୍ରିୟ ହେଲା 10 କବାଟ ଆଜ୍ଞା, ଇନ୍ଦ୍ରିୟ 10 ହେଲେ ତେଣୁ କହିଛି 10ଟା ଗୋଡ଼। ତେଣୁ ପୃଷ୍ଠ ହେଲା କଷ୍ଟ, କ୍ରୋଧଟା ଭାରି କଷ୍ଟ, କିନ୍ତୁ ଅନ୍ତରଟା ଜଳ କାହିଁକି କୁହାଯାଇଛି? ଶୋକ ଅଛି। ମନ ପୁଷ୍ପ ଶ୍ରଦ୍ଧା ନୀର ଜ୍ଞାନ ପ୍ରଦୀପ ତଥା ଭକ୍ତି ନୈବେଦ୍ୟ ଗୃହୀତମ ପୂଜାର୍ଚ୍ଚନା ବିଧୟତେ। ଶ୍ରଦ୍ଧା ରୂପକ ଜଳ ଯାହା ନିର୍ମଳ ଜଳ।
ବାସ୍, ବଢିଆ କଥା।
ତା ଭିତରେ ଖାଲି ପାଣି ଟିକେ ଅଛି।
ତାହେଲେ ଜୀବ ରୂପକ କଙ୍କଡ଼ାର 10 ଇନ୍ଦ୍ରିୟ ରୂପକ ଗୋଡ଼ ଆମକୁ ଜୀବ ରୂପକ କଙ୍କଡ଼ା ଦେଲ। ଆଚ୍ଛା, କଙ୍କଡ଼ାକୁ ତ ପୁଣି କାଟିବି, ଧୌତ କରିବା ପାଇଁ ଜଳ ଦରକାର ନା ନାଇଁ?
କାଟିବି ପୁଣି।
ଦିଅ।
ଦେବି ଆଉ। କହିଲା ଆଉ ଘରେ ମାଇପ ନଥିଲେ ମୋର ସଫାସୁତୁରା କିଏ କରିବ କିରେ? ସବୁ ତ କରେ ଜୀବ ପ୍ରକୃତି ଆଉ, କିନ୍ତୁ ଏଠି ଜୀବ ନୁହେଁ ପ୍ରକୃତି। କହିଲା 25 ପ୍ରକୃତି ନେଇ ତୟାରି ବଛା ପାଇଁ। ସୁବର୍ଣ୍ଣ କଳା କରିତ ଭାବଗ୍ରାହୀ କଙ୍କଡ଼ାର ଭାବ ଏହି। ଆଜ୍ଞା, 25 ପ୍ରକୃତି ଗୁଡାକ ସବୁ ତାକୁ ଯେତେ ଥିଲେ ପରିଷ୍କାର ସବୁ ଅଛଡ଼ା ଛୁଡ଼ି କରିଦେଲେ।
ଆଚ୍ଛା, 25 ପ୍ରକୃତି ରୂପକ ଜଳରେ ମୁଁ ତାକୁ ଧୌତ କଲି।
ଆଜ୍ଞା।
ନାବିକ ଘର ପୁଅ, ମୋର ଗୋଟେ ପନିକି ଦରକାର।
ଆଜ୍ଞା।
ମୁଁ କଣ କାମାକ୍ଷାନଗରରୁ ପନିକି ଧରିକି ଆସିଛି କି?
ସତରେ?
ତେଣୁ ପନିକିଟେ ଦିଅ, ମୁଁ ତାକୁ କାଟିବି। ତା ସହିତ ପୁଣି ଗୋଟେ ଚୁଲି ଦବ।
ହଁ।
ଚୁଲି ଉପରେ କଡ଼େଇ ବସିବ।
ଆଚ୍ଛା।
କଡ଼େଇ ଦବ।
ଆଚ୍ଛା।
ଯାଇକି ମୁଁ ରୋଷେଇ କରିବି ନା।
ହଉ, ତାହେଲେ ଏକାଥରକେ ବାଇ ଦେବା ଆଉ। କହିଲା ବାଇ ମନରେ ତାକୁ ଧର ପନିକି ବାଇ ମନରେ। ଆରେ ଧର୍ମ ଅସ୍ତ୍ର ଧାର କାଟିବ।
କଲା ପିଣ୍ଡ ହୋଇ ଅଛି ଏ ସାର, ବସା ତାକୁ ନେଇ ସଧୀର। ପିଣ୍ଡ ହୋଇ ଅଛି ଅସାର, ବସା ନେଇ ତାକୁ ସଧୀର। ଆରେ ପୁଅ ରହ, ପିଣ୍ଡ ସିନା ଖାଲି ଆମ ଗଣ୍ଡିଟା
ପିଣ୍ଡ ହେଲା କଡ଼େଇ, ତ୍ରିକୁଟ ହେଲା ଚୁଲି।
ଚୁଲି।
ବଢିଆ କଥା ଯେ କଡ଼େଇରେ ଟିକେ ଭଲ କଚି ଘନି ସୋରିଷ ତେଲ ନଦେଲେ କଣ ସ୍ୱାଦିଷ୍ଟ ହବ କି?
ଆଜ୍ଞା, ଶ୍ରଦ୍ଧା ରୂପ ତୈଳ।
ରୁହ ରୁହ ବାପା, ରୁହ ରୁହ ରୁହ।
ଆଜ୍ଞା ଆଜ୍ଞା ଆଜ୍ଞା,
ଖାଲି ତେଲ ଦବନି, ତା ସହିତ ପାଞ୍ଚ ପ୍ରକାର ମସଲା ଦବ ନା ଆଉ।
ମାଲ ମସଲା ଦେବା। ଅଥବା ପଞ୍ଚମନ କରି ମସଲା ତାକୁ କର ବାଟି ମାମଲା। ଆରେ ପଞ୍ଚମନ କରି ମସଲା ତାକୁ କର ବାଟି ମାମଲା। ମା ମାନେ ଭଲ କରି ଶୁଣିଯାଅ। ଏ ଶ୍ରଦ୍ଧା ରୂପ ତେଲ ଦେବଟି ତଥିର, ଇଏ ଶ୍ରଦ୍ଧା ରୂପ ତେଲ ଦିବ୍ୟ ଯେଥର, ଆସ୍ୱାଦନ ହେବ ଦେଇ ଆଲଖି ବାଇ ମନରେ।
ନାବିକର ପୁଅ, ପାଞ୍ଚ ମନ ମସଲା ଦେଲ, ଶ୍ରଦ୍ଧା ରୂପକ ତେଲ ଦେଲ, ଏସବୁ ହେଇସାରିଲା ପରେ କାଠ ନଦେଲେ କଣ ରୋଷେଇ ହବ କି?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଆଜ୍ଞା ଦେବା।
ଖାଲି କାଠ ନୁହେଁ, ତା ସହିତ ନିଆଁ ଟିକେ ଦେଇଥିବ।
ହଁ ଦେବି, ସବୁ ଦେବି, ଗ୍ୟାସ ଫ୍ୟାସ ସବୁ ଦେବି ଆଉ।
ଦିଅ। ଏଇଟା କଣ ମୁଁ ଧରିକି ଆସିଛି କି?
ଆଜ୍ଞା ଆଜ୍ଞା, ମାୟା ଯେଣୁ ଅଟଇଛ ଏଣୁ ହୋଇଲା ଏ କାଷ୍ଠ।
ଦିଅ।
ପିଲେ ଷଢ଼ କାଷ୍ଠ ଦେଖ ବ୍ରହ୍ମ ଅଗ୍ନି ତେଜ, ଷଢ଼ କାଷ୍ଠ ତେଜ ବ୍ରହ୍ମ ଅଗ୍ନି ତେଜ, ଚାଳିଣ ଦିଅ ଏତାକୁ ସଳଖି ବାଇ ମନରେ।
ର ର ର ର, ବୁଢା ଗେବିଳେଇ ଦଉଛି ନା ନାଇଁ?
ଆଜ୍ଞା ହଁ
ନାଇଁ ନାଇଁ, ମୁଁ କହିବା ଉଦ୍ଦେଶ୍ୟ ମଜାରେ।
ଆଜ୍ଞା ଆଜ୍ଞା
ନାବିକ ଘର ପୁଅ, ଷଡ଼ ରିପୁ ହେଲା କାଠ, ବ୍ରହ୍ମ ଅଗ୍ନି ହେଲା ନିଆଁ।
ଆଜ୍ଞା ଆଜ୍ଞା,
ଦେଲ ଯେ ଏଇ ଯୋଉ ମାଛ କଙ୍କଡା ଝୋଳଟା ସ୍ୱାଦିଷ୍ଟ ନିଶ୍ଚିତ ହବ, ତାକୁ ଖାଇକି କିଏ ମରିଛି କି ବଞ୍ଚିଛି ମୁଁ ଜାଣିନି।
ମୁଁ ଆଜ୍ଞା କହିବି
ଯଦି ବଞ୍ଚିଛନ୍ତି, ମୁକ୍ତି ପାଇଛନ୍ତି, ମତେ କିଛି ପ୍ରମାଣ ଦବ, ତେବେ ମୁଁ ଖାଇବି।
ଆଜ୍ଞା, ପ୍ରଥମେ ଆଗ ଝୋଳଟା ହବ, ଝୋଳର ନାମଟା ସୃଷ୍ଟି ହେଲା ପରେ କିଏ ଖାଇଛି ମରିଛି ତାପରେ କହିବା। ଆଜ୍ଞା, ମତ୍ସ୍ୟେନ୍ଦ୍ର ନା ଯେ କୁଶେନ୍ଦ୍ର, କର୍ଣ୍ଣଚିରା ଫଟାଉ ସେନ୍ଦ୍ର। ଆଜ୍ଞା, ହନୁମନ୍ତ ବଳି ବ୍ୟାସ ରହିଛନ୍ତି, ଇଏ ଚାରି ଯୁଗରେ ଅଛନ୍ତି ଅନଖି ବାଇ ମନରେ, ଥର ଥର ପନଖି ବାଇ ମନରେ।
ତାହେଲେ ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପେଇ, ପରଶୁରାମ ସପ୍ତେ ତ ଚିରଜୀବୀ ନୁହଁ, ଆହୁରି ମଧ୍ୟ ଅନେକ ଅଛନ୍ତି।
ପଶ୍ଚ ହନୁମାନ ଆଜ୍ଞା, ଇଏ ସାତେ ଚିରଜୀବୀ। ଆଜ୍ଞା, ଆମର ବେଶୀ ନାଥ ସମ୍ପ୍ରଦାୟ ଗୁଡାକ ଚିରଜୀବୀ ଅଛନ୍ତି।
ଆଚ୍ଛା ଆଚ୍ଛା, ବହୁତ ବଢିଆ କଥା ନାବିକର ପୁଅ।
ଆଜ୍ଞା,
ତାହେଲେ ଆମେ ମଧ୍ୟ ଏଇ କଙ୍କଡା ଝୋଳ ଆଜିଠୁ ଖାଇବା ଆରମ୍ଭ କରିବୁ। ଆଉ ଆମକୁ କେବେ ମାଛ ଦବନି, କେବଳ କଙ୍କଡା ଦବ।
କଙ୍କଡ଼ା ଦେବି ଆଉ ନାଇଁ ସାରେ, ଖାଇବେ ଯେ କଙ୍କଡ଼ା କୋଉଠି ଖାଇବେ?
ତମକୁ ଯିଏ ଡାକୁଥିଲେ ତାଙ୍କ କଥା ଟିକେ ବୁଝ।
ଗୁଟି ଖାଇବେ କି କେମଟାଡ଼ି ଖାଇବେ?
ଆଁ,
ଗୁଟି ଖାଇବେ କି କେମଟାଡ଼ି ଖାଇବେ?
ଯା ଯା, ସିଆଡକୁ ମୁଁ କାହିଁକି ଯିବି?
ନାଇଁ, ସେଇଟା କହୁଥିଲି, ସେଇଟା ଭଲ କଥାଟା ଅଛି ନା।
ଭଲ କଥାଟି ଅଛି, ଦେଖି କହିଲ।
ଆଜ୍ଞା ଆଜ୍ଞା, ଗୁଡ଼ ଖାଇଲେ ସବୁ କଣ କହିବେ? ସୁରମା କହିବେ।
ହଁ,
କହିଲେ ଯିଏ ଖାଇଛି କେମଟା ସେ ଭାବୁଥାଏ ଚେମଟା।
ଆଚ୍ଛା,
ଆମର ଅଭିରାମ କହିଲେ କଙ୍କଡ଼ାର ଚେମଟାରେ ଯେତିକି ଆସ୍ୱାଦନ ଅଛି, ଇଏ କଙ୍କଡ଼ାର ଝୋଳରେ ସେତିକି ଆସ୍ୱାଦନ ନାହିଁ।
ବାସ୍ ବାସ୍ ବାସ୍,
ତେଣୁ ଆଉ କଣ କହିବି, ଯୌତୁକ ଅଛି ଖାଲି ଚେମଟାଡ଼ି ଦେବି, ଖାଇବେ ଏଖୁଣି ଆଉ ଦେବି ଯେ।
ଆଚ୍ଛା ଆଚ୍ଛା। ସଖୀ ରାଧା ମଞ୍ଚକୁ ପଳେଇ ଆସନ୍ତୁ ରନ୍ତଲେଇ।
ରହ, ଖାଲି ଯୋଉ ଶୀତରେ ବୁଢାକୁ ମାରିବା ବୋଲି ଡାକିବାକୁ ବଇଯିବ କେ ମାରିବାକୁ ତ ବଇଯିବ, ଯୋଉ ଶୀତ କାକରରେ କେତେବେଳେ ଜୀବନ ପଳେଇବ କିଛି କହିହବନି। ଏଇଟା ଢିଡିଆ ଡିଣ୍ଡା ଭେଣ୍ଡିଆ ଚାଲିକା ବଇଛି, ଆଉ ବୁଢା ମଣିଷ କେଦିନି ଆଉ ବୟସ ଗଲାନି, ନହେଲେ ଏଠି ଚାଲି ଚାଲି ବେଣୀ ଘରକୁ ଯିବି, ଆଉ କୁଆଡେ ଯିବି।
ରେ କିଏ? ମାନେ ତମ ଭିତରେ ତମେ ଖେଲା ପେଲା ହଉଛ, ମୁଁ ଡାକୁଛି, ସିଏ ଡାକୁଛି, ମାନେ କିଛି ବୁଢା ବେଣ୍ଟ ଖାଇବ ବୋଲି ହିସାବ କରୁଛ। ହଉ। କିଲୋ ଘାଟରେ ଘାଟିଆ ବୋଲି, ଘାଟରେ ଘାଟିଆ ବୋଲି, କିଲୋ କେଡା କେ ବୁଢା ମତେ ଘାଟରେ ଘା କିଲୋ ତଡ଼ି ନ ପାରିବେ ମତେ କହୁଛି, କିଲୋ ତଡ଼ି ନ ପାରିବେ ମତେ। ଏ ଡବଲ ଘୁଡ଼ା କିଲୋ କିଲୋ ମାରେ ପୂବେ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। ଇଏ ମୋ ବାବା, ଏ ମଝି ମାଇଲି ଖୁଣ୍ଟି ଖଣ୍ଡକ କିଏ ନାରେ ଗୋଟେ ଦେଖିଲା ଦେଖିଲା ଭଳିଆ ଲାଗୁଛି। ଆଉ କିରା ଅଛି? କିଛି ନାହିଁ। ତୁ ବେଣ୍ଟ ବୋହି ପାରିବୁନି ଆଉ ତୁ ବଡାଇବୁ। ହଁ, କିଲୋ ଶୀତୁଆ ପବନେ ଅଙ୍ଗ ଲାଗଇ ଜାଡା କିଲୋ ଘାଟ କୂଳେ କିଏ, କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ, ତରାଇ ଗଲେ ପଚାରିବି ଯାଇ। କିଲୋ କହଇ ବିନୟ ବେଣ୍ଟ ଖାଇଲେ ଆଉ ମିତ୍ର ଯିବନି, ନ ଯିବ ଝାଡା କିଲୋ ଘାଟ କୂଳେ। କିଲୋ ନାଲି ନାଲି ଆମ୍ବ ଠେଲି, କିଲୋ ନାଲି ନାଲି ଆମ୍ବ ଠେଲି, କିଏ ଡାକିଲା ଲୋ ନାଲି ନାଲି ଆମ୍ବ ଠେଲି। କିଲୋ କେନ୍ଦୁ କି କମଳା ବାଲି, କେନ୍ଦୁ କି କମଳା ବାଲି, ଜାନ ଠକିଲା ଲୋ ନାଲି ନାଲି ଆମ୍ବ।
ମା ରାଧା, ଡେରି କରନି, ମଞ୍ଚକୁ ପଳେଇ ଆସ।
କିଲୋ ପାଟିଛି ଘରର କଳି, ଚାଖିବି ଟିକିଏ ବୋଲି, ଚାଖିବି ଟିକିଏ ବୋଲି। କିଲୋ ଚିପିଡ଼ି ଦେଲେ ଲେମ୍ବୁ, ପିତା ଲାଗିଲା କିଲୋ ନାଲି ନାଲି ଆମ୍ବ ଠେଲି। କିଲୋ ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ହୁରି,
ମା ରାଧା, ମଞ୍ଚକୁ ଆସ।
ଡାକ ଡାକ ନା ବୁରି। କେଉଁ ଦେଶରେ ଡାକୁଛ ଲୋ ଖାଲି କର କର କରି।
ଆଲେ ଏ ବଉଳ,
ଆଲୋ।
ଆମ ଡାକ ଶୁଣି ଘାଟକୁ ଘାଟିଆ ମଉସା ଆସିଛନ୍ତି।
ହଲ।
ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା। ଆଲେ ସବୁଦିନ ଘାଟରେ ପାର ହୁଅନ୍ତି, ଆଜି କଣ ଆମକୁ ପ୍ରଶ୍ନ ପଚାରୁଛନ୍ତି, ଜାଣି ପାରୁନାହାନ୍ତି ଲୋ?
ଏ ଶୀତ ପାଗକୁ ଜାଣି ପାରୁନାହାନ୍ତି।
କଣ ଚିହ୍ନା ବ୍ରାହ୍ମଣର ପଇସା ଦରକାର?
ନାହିଁ ନା।
ଆଜ୍ଞା, ଆଲବମ ପଦେ ହବ ନା? ବମ ପଦେ ହବ, ହେଇଯାଉ।
ଧୀରେ ଧୀରେ ନାବ ଆଣିବୁ ତୁ ବାହି, ଡାକୁଛୁ ଗପ ଗଇ, ପାର କରିଦେଲେ ମଥୁରାକେ ଯିବୁ, ବିକିବୁ ଆମେ ଦହି। ଆମେ ତୋ ପାଇଁ ୱେଟ୍ କରିଛୁ ବସି, ନାବ ପାଇଁ ଆଣ ଦହି ହେଲାଣି ବାସି। ଆମେ ବସୁ ଆସି ଘାଟେ।
ଟିକେ ଦଉନାହାନ୍ତି।
ନାଇଁ। ନାଇଁ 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 ପିଲେ, ସମୟ।
ଶୁଣ ଗୋ ନାରୀ।
ଆଲେ ବଉଳ, ସହଜରେ ଶୀତ ରାତି ଦେହ ପୁରା ଥରି ଯାଉଛି।
ଶୁଣ ଗୋ ନାରୀ, ଚିତ୍ତ ସ୍ଥିର କରି କିବା ଦେବି ପରିଚୟ। ଶୁଣ ଗୋ ନାରୀ, ଚିତ୍ତ ସ୍ଥିର କରି କିବା ଦେବି ପରିଚୟ। ତୁ ତତେ ଚିହ୍ନିଲେ ମତେ ତୁ ଚିହ୍ନିବୁ। ତୁ ତତେ ଚିହ୍ନିଲେ ମତେ ତୁ ଚିହ୍ନିବୁ। ତୁଟିବ ମୋ ସନ୍ଦେହ। ଯେଉଁ ଶକ୍ତି ବଳେ ଜଳେ ନାବତ ଚଲାଇ, ଯେଉଁ ଶକ୍ତି ବଳେ କୃଷ୍ଣ ଗିରି ତୋଳିଥାଇ। ସୂକ୍ଷ୍ମ ରୂପେ ସର୍ବ ଘଟେ ମୋହର ଯେ ବାସ, ସ୍ଥୂଳ ଦେହ ବହି ଘାଟେ ହୋଇଛି ପ୍ରବେଶ। ଯେ ଯାହାର କର୍ମ କରୁଛି କି ନାହିଁ, ଯେ ଯାହାର କର୍ମ କରୁଛି କି ନାହିଁ, ବୁଲି ବୁଲି କରେ ଲୟ। ଶୁଣ ଗୋ ନାରୀ, ଚିତ୍ତ ସ୍ଥିର କରି କିବା ନେବୁ ପରିଚୟ।
ଆରେ ପୁଅ, ଆମେ ଏଥିରୁ କିଛି ଓଡ଼ିଆ କି ହିନ୍ଦୀ ବୁଝିପାରିଲେନି। କହିଲେ ଯିଏ ଯାହା ଶକ୍ତି କରିଛି, ମୁଁ ତ ସବୁଦିନ ଦେଖୁଛି ହେଟା, ମୁଁ ସବୁଦିନ କରୁଛି, କିନ୍ତୁ ବାସ୍ତବରେ ପରିଚୟ। ତେଣୁ ବିରାଟ ଗୀତାରେ ବଳରାମ ଦାସ ତ କହିଲେ, କଣ କହିଲେ? ଆଉ ଜଗନ୍ନାଥ ଦାସ କହିଲେ, ଦିଟା ଯାକ ଆଜି ସାମଞ୍ଜସ୍ୟରେ କଥାଟା ନବା। କହିଲା ଯାହା ନ ଦେଖିବୁ ବେନି ନୟନେ, ପରତେ ନ ଯିବୁ ଗୁରୁ ବଚନେ। ଏ ରହ, ପୁଣି ଅଚ୍ୟୁତ ଆମର ଜମରେ କଣ କହିଲେ? କହିଲେ ସାକ୍ଷ୍ୟ ସିନା ସିନା ସଂସାରେ ଅବନା ଅବନା କି ରଛି ବାକି, ଇଏ ଗୁରୁ ଜ୍ଞାନୀ ସିନା ପକ୍ଷୀ ହୁଅଇ ଚିହ୍ନା ରହିଥାଏ ସାକ୍ଷୀ। ଆଗ ଚିହ୍ନାଟା ଦରକାର। କହିଲେ ଆମର ବାବା କଣ କହିଲେ? କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଏ ଆପେ ଆପଣାକୁ ଚିହ୍ନିଣ କହେ ଭାଇ ଆସିନା। ତେଣୁ ଏପର୍ଯ୍ୟନ୍ତ ପଚାରିଲି ସେ କୂଳରେ କିଏ, ସିଏ ଗୋଟିଏ ଉତ୍ତର ଦେଲେ ଯେ ତୋ ନାବର ଶକ୍ତିର ଆଧାର ଯିଏ, ତୁ ଯାହାକୁ ଭାବୁଛୁ ଚିନ୍ତନ କରୁଛୁ, ଅର୍ଘ ଚିନ୍ତନ କରୁଛୁ, ଯିଏକି ସଂସାରର ସ୍ରଷ୍ଟା ଦ୍ରଷ୍ଟା ଆଦି, ସିଏ କହିଲେ ଉତ୍ତରଟି। ତେଣୁ ମୁଁ ତ ଆଜ୍ଞା କିଏ ମୁଁ ଜାଣିପାରିଲିନି, କେମିତି ଜାଣିବି? ମୁଁ ତ ସଂସାରରେ କେତେ ସ୍ରଷ୍ଟା ଆସି ବ୍ରହ୍ମା ସୃଷ୍ଟି କଲେ, ବିଶ୍ୱାମିତ୍ର ସୃଷ୍ଟି କଲେ
ସେ ଗୋଟେ ତାପରେ କହିଛନ୍ତି ତୁମକୁ ତୁମେ ନିଜେ ଚିହ୍ନିଲେ ମତେ ଚିହ୍ନି ପାରିବ।
ଆଜ୍ଞା। ମୁଁ ତ ମୋ ନିଜକୁ କେମିତି ଚିହ୍ନିବି ଆଜ୍ଞା? ମୁଁ ତ ମୋହମାୟା ସଂସାରରେ ପିନ୍ଧିଥିଲି, ବଡ ବିଚିତ୍ର ମାୟା ଜୀବ ଏ ଜୀବ ଆଜ୍ଞା। ଯଶୋବନ୍ତ ଦାସଙ୍କର ଲେଖା ହେଇଛି ପଦଟି, ବଡ ମାୟାବୀ ଜୀବ ନୁହେଁ କାହାରି। ତେଣୁ ସିଏ ଯେତେବେଳେ ମାତୃଗର୍ଭରେ ରହିଲା, କହିଲା ମୁଁ ଚିହ୍ନିଛି ହରି ହରି, କିନ୍ତୁ ରହିଲା ପରେ କହିଲା କରି କରି ଆଉ। ତେଣୁ ମୁଁ ତ ଆଉ ଜାଣିପାରୁନି ମୋହ ମାୟାରେ ପଡିକିରି।
ତାହେଲେ ଯଦି ପରିଚୟରେ ତୁମ ସନ୍ଦେହ, ତୁମର ଅସୁବିଧାଟା କଣ କୁହ, ସେ ସୁବିଧା କରିବା।
ସେଇଠି କହିବେ ଗୁଣି, ମୁଁ ଜାଣିଛି, ଏତିକି ଜାଣିଛି, ଅପର ପକ୍ଷରେ ହଉଛି ବ୍ରଜପୁର, ବ୍ରଜପୁରରୁ ଆସନ୍ତି କେବଳ ଗୋପ ନାୟିକା ମାନେ, ମୁଁ ଏତିକି ଜାଣିଛି।
ସେ ପୁଣି କହିଲେ ମୁଁ ସୂକ୍ଷ୍ମରୁ ସ୍ଥୂଳ ରୂପ ପ୍ରକାଶ ପାଇଛି।
ବର୍ତ୍ତମାନ ସ୍ଥୂଳ ସୂକ୍ଷ୍ମ କାରଣ, ତାହେଲେ ଏଇ ବାଟରେ ଯାଅ ଆଉ। ତୁମେ ସୁନ୍ଦରୀ ହେଇଛ ବୋଲି ଖାଲି ଗେଲେଇ ହଉଛ, ଏ କେଉଟ ବୁଢାକୁ ଦେଖି ଖାଲି ମୁହଁ ବୁଲେଇ ଦଉଛ, ତୁମେ ସୁନ୍ଦରୀ ହେଇଛ ବୋଲି ଖାଲି ବୁଲେଇ ହଉଛ, ଏଇ କେଉଟ ବୁଢାକୁ ଦେଖି ମୁହଁ ବୁଲେଇ ଦଉଛ। ଆଇଲ ମୋର ଗୋପର ହୀର ମୁଣ୍ଡେ ଧରି ଦହିତ ସର, ଏକା ଏକା ଦେଖିବ କେତେ ଦିନ। ତୁ କେବେ ନା କେବେ କାହାକୁ ଦବୁ ଧନ, ମତେ ଦେଇଦେଲେ ଅସୁବିଧା ପରାଣ। ତୁ କେବେ ନା କେବେ କାହାକୁ ଦବୁ ଧନ, ମତେ ଦେଇଦେଲେ ଅସୁବିଧା କିଅ। ଆଜ୍ଞା ଚାରି ଜୀବ ଜଗତରେ ତିନି ସୂକ୍ଷ୍ମ କାରଣରେ, ଆଜ୍ଞା ଚାରି ଜୀବ ଜଗତରେ ତିନି ସୂକ୍ଷ୍ମ କାରଣରେ, ଏ ସଜୀବ ହୋଇ ସଂସାରେ ବସିଛି ଏ ଅଲେଖରେ, ଚାରି ଜୀବ କାରଣରେ। ଆରେ ସୂକ୍ଷ୍ମ ରୂପଟାକୁ ଆଗ ଦର୍ଶନ କରିବା। କହିଲେ ଚାରି ଜଣ ସୂକ୍ଷ୍ମ ରୂପ ଧାରଣ କରନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଚତୁର୍ଦ୍ଧା ମୂର୍ତ୍ତି। ଇଏ ଚାରି ଜଣ ହଉଛି ସୂକ୍ଷ୍ମ ରୂପ ଆଜ୍ଞା, କିନ୍ତୁ ସ୍ଥୂଳ ରୂପ ବି ମଧ୍ୟ ବ୍ରହ୍ମା ଆଜ୍ଞା। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ଇଏ ହଉଛି ସ୍ଥୂଳ ରୂପ ପୁଣି ସୂକ୍ଷ୍ମ ରୂପ। ତେଣୁ ଏହି ଚାରି ମଧୁ କେହି କି ଆସିଛ ମତେ ଟି ଦେବ ବତାଇ, ଏ ଚାରି ସୂକ୍ଷ୍ମ ଛାଡି ଆଉ ଚାରି ସୂକ୍ଷ୍ମ ସ୍ଥୂଳ ରୂପ ଥିବେ ହୋଇ ବତାଇବ। ସେ ଯଦି କେହି ବାସିବ ମତେ ବୁଝାଇବ। ସାରେ ବୁଝି ହେଲା ଯେ ଆମର
ମା ରାଧା ନାବିକକୁ କହିଲେ ଯେ ତମେ ସୂକ୍ଷ୍ମରୁ ସ୍ଥୂଳ ହେଇଛ।
ଆଜ୍ଞା ଆଜ୍ଞା
ସେ କହିଲେ ଚତୁର୍ଦ୍ଧା ମୂର୍ତ୍ତି ସୂକ୍ଷ୍ମ ଏବଂ ସ୍ଥୂଳ ରୂପ ଧାରଣ କରିଛନ୍ତି। ତେଣୁ ସେ ଯାହା କହୁଛନ୍ତି ସେ ଚତୁର୍ଦ୍ଧା ଭିତରୁ ତମେ କିଏ?
ଆଜ୍ଞା, ଖାଲି ଚତୁର୍ଥା।
ଆଜ୍ଞା ଦେଖନ୍ତୁ, ପ୍ରଶ୍ନଟା ଥିଲା ଅଲଗା ବାଟରେ, ହୁଏତ ସେ ବୁଝିବା ଟିକେ କଷ୍ଟକର କରିଛନ୍ତି, କିନ୍ତୁ ପ୍ରଶ୍ନ ମୁଁ ଯେଉଁ ମୀମାଂସାଟା କରିଥିଲି ଏହାର ଯଥାର୍ଥ ପ୍ରମାଣ ନୁହଁ। ଟୋଟାଲି ସେ ମାନେ ଛୁଇଁ ନାହାନ୍ତି। ମୁଁ ଯେଉଁ ତାଙ୍କୁ ମାନେ ପରିଚୟ ଦେଲି ତାର କୌଣସି ଆନ୍ସର ମଧ୍ୟ ଦେଇନାହାନ୍ତି। ଛାଡ଼, ବାଦ ପେଣ୍ଡାଲ ସିଏ ପଦେ କହିଲେ ମୁଁ ପଦେ କହିବି। ଆଲେ ଏ ବଉଳ ଅଲ ସୂକ୍ଷ୍ମ ରୂପ ଖାଲି 4 ଜଣ ଧରି ନାହାନ୍ତି, 8 ଜଣ ଧରିଛନ୍ତି ସୂକ୍ଷ୍ମ ରୂପ।
ଆଉ କଣ କିଲୋ?
ଆଜ୍ଞା ମୁଁ ପ୍ରମାଣ ଦେବି।
ଆଜି ଶୀତ ଛାଡ଼ିଯିବ।
ଆଜ୍ଞା ଦେଖନ୍ତୁ, ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ, ଭୂଦେବୀ ସୁଦେବୀ ଏବଂ ଭୂଦେବୀ ଶ୍ରୀଦେବୀ, ନନ୍ଦିଘୋଷ ରଥ, ଦର୍ପଦଳନ ରଥ ଏବଂ ଆଉ ଏମିତି ଆଜ୍ଞା 8 ଜଣ ସ୍ଥୂଳ ରୂପ ଧାରଣ ଆଜ୍ଞା କରିଛନ୍ତି। ନାଉରୀ ଟିକେ ବୁଝିବାକୁ ପଡେ, ସେ ନିଜକୁ ଜାଣି ପାରୁନାହାନ୍ତି ନା। ବାଉଳା ମନରେ ବାତୁଳା ନ ହୋଇ ଆତ୍ମା ପର ଆତ୍ମା ଭଜରେ। ବାଉଳା ମନରେ ବାତୁଳା ନ ହୋଇ ଆତ୍ମା ପର ଆତ୍ମା ଭଜରେ। ଭଜିଲେ ମିଳିବ ଗଣ୍ଠି ମୁକ୍ତି ଦାନ, ଭଜିଲେ ମିଳିବ ଗଣ୍ଠି ମୁକ୍ତି ଦାନ। ସର୍ବ ଘଟେ ଶାନ୍ତି ଜୀବରେ। ବାଉଳା ମନରେ ବାତୁଳା ନ ହୋଇ ଆତ୍ମା ପର ଆତ୍ମା ଭଜରେ। ଛାଡ଼ିଗଲେ ଘଟ ପଡ଼ିଯିବା ବାଟ, ଜାଣନ୍ତି ସାରା ସଂସାର। ବାଟ ଛୁଟି ହେଲେ ଜୀବ ସରିଯିବ, ବାଟ ଛୁଟି ହେଲେ ଜୀବ ସରିଯିବ। ଚାଲିଅଛି ମାୟା ଛକରେ। ବାଉଳା ମନରେ ବାତୁଳା ନ ହୋଇ ଆତ୍ମା ପର ଆତ୍ମା ଭଜରେ। ରାଧା ବିନୋଦିନୀ ଘାଟରେ ଡାକୁଛି, ଶୁଣ ଗୋ ନାରୀ ଭାଇ, ପଡ଼ିଛି ବିପଦ ଉଦ୍ଧାର କରିବ, ପଡ଼ିଛି ବିପଦ ଉଦ୍ଧାର କରିବ, ମଥୁରାକୁ ନେବୁ ଦହି ଆଗ ନାଇରି ଭାଇ। ସୂକ୍ଷ୍ମ ରୂପେ ଛିଡ଼ା ହୋଇ ତହିଁ ଆଗ ଧୀବର ଭାଇ। ଆଜ୍ଞା ଆଉ ଟିକେ ମୁଁ ସର୍ଟ କରିଦେଇଛି, କାହିଁକିନା ସେ ତ ନିଜେ ଜାଣିପାରନ୍ତି। ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ଆପେ ଆପଣାକୁ ନ ଚିହ୍ନି ହେଉ ବାଇ ଦାସିନା।
ଏ ଟିକେ ବାବୁ ମାନେ ଶୁଣିଥାଅ ଭଲ କରି, ସମସ୍ତେ ଶୁଣିଥାଅ। ଯଦି ମୁଁ ପଚାରିଲି "Who are you?" I am a Binay, am a Nirmal, I am a dash dash. ସଠିକ ଉତ୍ତର ଢାଇରି। ମୋ ନାଁ କଣ? ନା ମୋ ନାଁ ବିନୟ, ମୋ ନାଁ ନାବିକ। ଏକାଥରକେ ସଲା। ମୁଇଁ ଆସିଛି ବିଦଗ୍ଧରୁ, ବିଷ୍ଣୁ ପଦରୁ ଆସିଛି। ତେଣୁ ନ କହିଲା ନିରାକାର ରୂପର ଅଂଶ ଧାରି ଧରି ଯାଇଛି। ପୁଣି ୟ ଶବ୍ଦ କହିଲା ଯାହାର ବର୍ଣ୍ଣନା ନାହିଁ। ମୁଁ ଏତିକି ଆସିଛି, କାହିଁକି ଏ ଯାକେ ଯିବ ଯେ କଥାଟା ଗୋଟେ ସାର୍ କଥାଟେ କେତେ ସୁନ୍ଦର କଥାଟେ, ଆମେ କାହିଁକି ଏତେ ବୁଝେଇବା? ଶେଷ ବେଳକୁ ହେଇ ଆଇଲା। ପୁଣି ରାଧା କହିଲେ ସୂକ୍ଷ୍ମ ରୂପ। ଏଇଖୁଣି କହିଥିଲେ ନା ରାଧା ଆଜ୍ଞା ସୂକ୍ଷ୍ମ ନା ସ୍ଥୂଳ? ସ୍ଥୂଳ ରୂପ। ସ୍ଥୂଳ କହିଲେ ଯାହାର ଦର୍ଶନ ମିଳେ, ସୂକ୍ଷ୍ମ ରୂପ କହିଲେ ଯାହାକୁ ଦର୍ଶନ ଦେଖାଯାଏ ନାହିଁ। ଏଇଠୁ ପାଠଟା ଆରମ୍ଭ କରିବା। ଆଉ ଆରମ୍ଭ କରିବା। ଶ୍ଲୋକଟା ଶୀତ ଦିନ ହଉଛି ଆଜ୍ଞା, ଆଜି ଗୋଟେ ନୂଆ ନୂଆ କରିବେ ନା ଖାଲି ପୁରୁଣା କେତେ କେଶରୀ ହେବା?
ଆଉ ତ ପଦେ ବାକି ଅଛି ଆଉ।
କହିଲେ ଅମୃତ ଶିଶିରେ ବହ୍ନି ଅମୃତ ବାଳ ଭାସିତା, ଅମୃତ ଗୁଣବତୀ ଭାର୍ଯ୍ୟା ଅମୃତ ପୁତ୍ର ପଣ୍ଡିତା। ଏ ଅମୃତ ଶିଶିରେ ବହ୍ନି, ଶୀତ କାଳରେ ନିଆଁଟା ଆଜ୍ଞା ଅମୃତ ଭଳିଆ। ଯଦି ଶୀତରେ ଥରି ଥରି ଆସିଛେ, ନିଆଁରେ ଟିକେ ସେକି ହେଲେ ଅମୃତ ଜୀବନ ଭଳିଆ ଅମୃତ। କି ଲାଗୁନା ଅମୃତ ଲାଗୁଛି ଆଜ୍ଞା। ଅମୃତ କିଏ କେବେ ଦେଖିନି। ଅମୃତ ଶିଶିରେ ବହ୍ନି ଅମୃତ ବାଳ ଭାସିତା, ଇଏ ଛୋଟ ଛୋଟ ପିଲାମାନଙ୍କର ଦରଟି ଭାଷାରେ ବା କୁନି କୁନି ଭାଷାରେ ରହିଛି ଅମୃତ। ଆଚ୍ଛା, ଅମୃତ ଗୁଣବତୀ ଭାର୍ଯ୍ୟା, ଇଏ ଗୁଣବତୀ ଭାର୍ଯ୍ୟାଙ୍କର କଣ ଅଛି ଯେ ଇଏ ଦରଟି ଭାଷାରେ ତାଙ୍କର କଣ ଅଛି? ତାହେଲେ ଯଦି ସିଏ ହେଲେ ତାଙ୍କ ସ୍ୱାମୀ ଅମର ହେଇଯାଆନ୍ତେ। ବଢିଆ କଥାଟେ କହୁଛି ଆଜ୍ଞା, ଆଲୋଚନାଟା ପାଠ ଭଲ ପାଠଟେ ଯେ ଯଦି କୁନି କୁନି ଅମୃତ ଶିଶିରେ ଶୀତ କାଳରେ ନିଆଁ ପହିକି ଲୋକ ତ ଅମର ହେଇଯାଆନ୍ତେ। ଅମୃତ ଶିଶିରେ ବହ୍ନି ଅମୃତ ବାଳ ଭାସିତା, ଛୋଟ ଛୋଟ ଛୁଆ ମାନଙ୍କର କଥା ଶୁଣି ତ ଆଜ୍ଞା ଅମର ହେଇଯାଆନ୍ତେ। ଅମୃତ ଗୁଣବତୀ ଭାର୍ଯ୍ୟା, ଏଇ ଅମୃତ ଗୁଣବତୀ ନାରୀ ମାନଙ୍କର ଯଦି ଅର୍ଥକୁ ଯିଏ ଯୋଉ ସ୍ୱାମୀ ମୁଖ ଚୁମ୍ବନ ଦେଇ ସେ ବି ଅମର ହେଇଯାଆନ୍ତେ।
ଅବ୍ଧବଧ ବିଧୁମୁଖେ।
ଅବଧୌ ବିଧୌ ବିଧୁମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବସତି ଦେଇ ହାଡ଼କୁ ଯାଉନି। ପାଠଟା ଏଇଠୁ ଆରମ୍ଭ କରିବି। ଏ ଗୋଟାକୁ ତ ଯିବ, ହାଡ଼କୁ କିଆଁ ଯିବ ବଜାରରେ। ମୁଇଁ ଆଜ୍ଞା ଗୋଟାଏ କହିଦଉଛି, ଅମୃତ ଗୁଣବତୀ ଭାର୍ଯ୍ୟା ମହାନାଟକ ଶ୍ଲୋକରୁ ଗୋଟିଏ ପାଠ କରିଦଉଛି, ଆଉ ତିକ ଯେତେକ ସବୁ ଜିନିଷ ମତେ ଦେଲେ ଯାଇ କରିବି ଆଉ କି ନାଇଁ। ତେଣୁ କହିଲେ କାର୍ଯ୍ୟେଷୁ ମନ୍ତ୍ରୀ କରଣେ ଚ ଦାସୀ ଧମେ ଚ ପତ୍ନୀ ସହନେ ଧରିତ୍ରୀ ସ୍ନେହେଷୁ ମାତା ଶୟନଶ୍ଚ ରମ୍ଭାହା ଲକ୍ଷ୍ମଣ ସା ମମ ପ୍ରିୟା ମେ। ଆଜ୍ଞା ୟା ଭିତରେ ସ୍ତ୍ରୀ, ମା ଏବଂ ସବୁତିକ ପ୍ରେମ ଆନନ୍ଦ ଅମୃତ ୟା ପାଖରେ ଅଛି। ଦଧି କ୍ଷୀର ଠାରୁ ସବୁ ଜିନିଷ ଅଛି, କିନ୍ତୁ ଇଏ ତିନି ଛାଡି ଏଇଠୁ ଆରମ୍ଭ କରିବା ଅସୁବିଧା ନାହିଁ। ଲାଲ ରାଧା ରାଇ ଅମୃତ ଦେବତିନି ଶାଖା ଥାଇ ଆଲୋ ରାଧା ରାଇ।
ନାରୀମାନଙ୍କ ସ୍ତନ କ୍ଷୀର, ଦୁଗ୍ଧ କ୍ଷୀର ଏସବୁ ତ୍ୟାଗ କରିବ। ଏସବୁ ଛାଡ଼ିଦେଲା ପରେ ଆଉ ତିନିଟା ଜିନିଷ ଅଛି। ଅମୃତ ଶିଶିରେ ବନି, ଅମୃତ ବାଳ ଭାସିତା, ଅମୃତ ଗୁଣବତୀ ଭାର୍ଯ୍ୟା ଛାଡ଼ି ଦେଇଛି ଏବଂ ଅମୃତ ପୁତ୍ର ପଣ୍ଡିତା। ଇଏ ତିନିଟା ଯାକ ତାଙ୍କ ପାଖରେ ଅଛି। ସେ ଜିନିଷ ନିଆଁ ଲାଗୁନଥିବ ମତେ ଅଗ୍ନି ଦେବେ, କିନ୍ତୁ ଭଗବାନଙ୍କ ନାମ ନଥିବ କି ତତ୍ତ୍ୱ ନଥିବ, ପରିଷ୍କାର ଦେବେ। ତାପରେ ଅମୃତ ବାଳ ଭାସିତା, ଛୋଟିଆ ବାଳକ ହେଇନଥିବ, ସବୁ କୁନି କୁନିଆ ଭାଷା କହୁଛେ, ଦରୋଟି ଭାଷା ମତେ କହିଦେବେ, ସେ ଅମୃତ ଦେବେ। ଆଉ ଗୋଟେ ହେଲେ ଅମୃତ ପୁତ୍ର ପଣ୍ଡିତା, ପାଠ ପଢିନଥିବ ପୁଅ ଅମୃତ ପୁତ୍ର ପଣ୍ଡିତ ନ ହେଇଥିବ, କିନ୍ତୁ ସେ ଅମୃତ ପଣ୍ଡିତର ଭାଷା ଗୁଡାକ କେମିତି ଯେ ମତେ ଅମୃତ ଦେଲେ ମୁଁ ପାର କରିବି।
ଆଲେ ଏ ବଉଳ କଣ ଅମୃତ ତିନୋଟି ପଦାର୍ଥ ଅମୃତ ନାଉରୀ ଭାଇକୁ ଦେଲେ ସେ ପାର କରିବ। ଫେରେ ସେଇଠି କଥାଟା କହୁଛନ୍ତି, ଫେରେ କଥାକୁ ବୁଲେଇକିନା ଫେରେ ବୁଲେଇ ଦଉଛନ୍ତି। ତମେ ଏମିତି ପେଣ୍ଡାଲରେ ବାଇଆ ହେଲେ ହବ କି? କହିଲେ ଡାଇରେକ୍ଟ ସିନା ପଚାରିଥାନ୍ତ ଯେ ତମେ କିଏ ନା who are you, I am Binay ନା I am Nirmal ନା କଣ? ଯେ ଦଣ୍ଡ ଜଗତରେ ସମସ୍ତେ ଜାଣନ୍ତି ନିର୍ମଳ ନାୟକ, ବିନୟ ଭାଇ କିମ୍ବା ଭାଗୀରଥି ସାର୍, ଏମିତି 4-5 ଜଣ ଟ୍ୟାଲେଣ୍ଟ ନାବିକ ଅଛନ୍ତି ଦଣ୍ଡ ଜଗତରେ। ତାଙ୍କ ପାଇଁ ମଧ୍ୟ ଦଣ୍ଡ ଜଗତ ମେରିଖୁଣ୍ଟ। ତାଙ୍କମାନଙ୍କୁ କିଛି ଭଲ ପ୍ରଶ୍ନ ପଚାରି ତାଙ୍କଠୁ କିଛି ଆମେ ଜ୍ଞାନ ଆହରଣ କରିପାରିବୁ, ଲୋକମାନେ କିଛି ଜାଣିପାରିବେ ଦର୍ଶକ ସମାଜ। ମୁଁ ସେଇ ଅନୁସାରେ ପଚାରିଥିଲି। ଯୋଡ଼ିଏ ପେଣ୍ଡ ହେଲା ବିନୟ ଭାଇ, ତୃତୀୟ ପେଣ୍ଡାଲ ଯଦି କହିଲେ ଭଲ କଥା, ନହେଲେ ଆଉ ପଚାରିବିନି। ପଚାରିବି। ମୋହି ମୋହର ଏ ସଂସାର ସକଳ କର୍ମ ହି ମୋହର। ମୋହି ମୋହର ଏ ସଂସାର ସକଳ କର୍ମ ହି ମୋହର। ଅମୃତ ବିନୟ ବଚନ କହି ତୋଷିବ ଜନମନ। ଆଜ୍ଞା, ଯଦି ଆମେ ଭଲ ଖାଇବା ଘରେ ରୋଷେଇ କରିଥିବା, ଯଦି ଆମେ କଠୋର କଥାରେ ଡାକିବା, ଏ ଆସେ ଖାଇବୁ, ଆଜ୍ଞା କିଏ ଖାଇ ଆସିବ କି? ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଯଦି ଆପଣ ଶାଗ ଟିକେ କରିଥାନ୍ତୁ କିମ୍ବା ପାଣି ଗ୍ଲାସ ଦିଅନ୍ତୁ, ଯଦି ମଧୁର ବଚନରେ ଡାକିବେ କି ଧନ ଆ ଟିକେ ପିଇଦେ କି ଭାଇ ଆ ଟିକେ ଖାଇଦେ, ତା କଥା ମାଧୁର୍ଯ୍ୟରେ ପେଟ ପୁରିଯିବ। ଆଜ୍ଞା, ତାକୁ ମଧ୍ୟ ଅମୃତ କୁହାଯିବ। ଛୋଟଙ୍କର ବାଳ ଜାଣନ୍ତି ସକଳ, ଛୋଟ ମୁହେଁ ହସ ଫୁଟିବା, ଛୋଟ ମୁହେଁ ହସ ଫୁଟି, ଅମୃତ ବଲିଣ ଅଭିରାମ ପରା, ଅମୃତ ବଲିଣ ଅଭିରାମ ପରା, କହି ଯାଇଛନ୍ତି ଭାଇ ନାଉରୀ ଭାଇ। ଛୋଟ ମୁଖେ ହସ ଫୁଟୁଥାଇ ଧୀବର ଭାଇ।
ଜୋରଗାଡ଼ିଆ ରାଧା,
ଆଜ୍ଞା, ଛୋଟ ଛୋଟ ପିଲାମାନେ ଯେତେବେଳେ କଥା କୁହନ୍ତି, କହନ୍ତି ନା, ଏହେ କେତେ ସୁନ୍ଦର ଅମୃତ ପରିକା କଥା କହୁଛି।
ଚୋରାଗାଡ଼ିଆ ସଖୀ,
ଆଜ୍ଞା, ତାଙ୍କୁ ମଧ୍ୟ ଅମୃତ ବୋଲି ଗଣା କରିଥାଏ। ଏବଂ ପଞ୍ଚାମୃତ କ୍ଷୀର, ଦହି, ଛେନା, ଏ ଯୋଉ ପଞ୍ଚାମୃତରେ ଦେବାଦେବୀ ସନ୍ତୁଷ୍ଟ ହୁଅନ୍ତି, ତାଙ୍କୁ ମଧ୍ୟ ଗୋଟେ ଅମୃତ କୁହାଯାଏ। ଆଜ୍ଞା, ଏମିତି ତିନୋଟି ଅମୃତ ଅଛି।
ବଢିଆ କଥା ମା ରାଧା, ବଢିଆ କଥା ମା ରାଧା କହିଲ।
ଜୋରାଗାଡ଼ିଆ ସଖୀ,
ଅମୃତ
ଜୋରାଗାଡ଼ିଆ ସଖୀ, ସେତକୁ କାଠେଇ ଗଲାଣି।
ଆମର ରାମ ଅବତାରରେ ଯୋଉ ଶିବ ହେଇଥିଲେ ଡଙ୍ଗା,
ଆଉ
ହଁ ଆଜ୍ଞା।
ତତ୍ତ୍ୱ ରାମାୟଣ କହେ, ସେଇ ଶିବ ଡଙ୍ଗା ହେଇ ରାମଙ୍କର ପଦାମୃତ ପାନ କରିଥିଲେ। ଦ୍ୱାପର ଯୁଗରେ କୃଷ୍ଣଙ୍କ ଠାରୁ ସେଇ ଶିବ କହିଦେଲେ ବହୁତ ଜାଣିଛି ବୋଲି ମୁଁ କୁହେନି ଏଗୁଡାକ।
କଥାଟା ରହିଛି ଅଲଗା, ଏ କଥାଟା ଅଲଗା।
ନାଇଁ, ଆପଣଙ୍କ କଥା ଅଲଗା। ସେଠି ମଧ୍ୟ ଗୋଟେ ଅଧରାମୃତ ପାନ କରିଥିଲେ। ପଦାମୃତ, ଅଧରାମୃତ, କଥାମୃତ, ଚରିତ୍ରାମୃତ, ଏମିତି ବହୁତ ଅମୃତ ଅଛି। ଆମକୁ ବୁଝିବାକୁ ପଡ଼ିବ ପ୍ରଥମେ ଅମୃତ କେତେ ପ୍ରକାର। ଅମୃତ ଗୋଡ଼େ ଖାଇଲେ ଅମର ହେବା, ଅମୃତ ଆମେ ଦେଖିନେ ଜୀବନରେ ହଉ, କିନ୍ତୁ ଅମୃତ କଲେ ଆତ୍ମସନ୍ତୋଷ ଆସିବା। ସେ ଯାହା ଆଲୋଚନା ଗୋଟେ ବାଟରେ ଗଲା, ବିଚକ୍ଷଣ ବୋଲି ଉପସ୍ଥିତ ବୁଦ୍ଧିକୁ ନେଇ ଭଲ ଲାଗିଲା।
ଏ ଜୁରାଗାଡ଼ିଆ ସଖୀ, ଆରେ ଜୁରାଗାଡ଼ିଆ ସଖୀ,
ହଉ ହଉ, ସମସ୍ତେ ବସି ପଡ଼, ସେ ସଖୀ ନ ଆସନ୍ତୁ, ଆସିବା ଭିତରେ ଆମେ କାମ ଗୋଟେ କରିବା। ବସି ପଡ଼, ବସି ପଡ଼। ଲୋକଙ୍କର ଇଚ୍ଛା, ଆଶା, ଆକାଂକ୍ଷା ଅଛି, ମତେ ଆସିକି 4-5 ଥର କହି।